ଜିଲ୍ଲାସ୍ତରୀୟ ଆମନ୍ତ୍ରିତ ସିପକଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ ଆମନ୍ତ୍ରିତ ସିପକଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତା ସହିତ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ମଧ୍ୟ ଉକ୍ତ ଖେଳକୁ ପ୍ରାଧାନ୍ୟ ଦେଇ ଆଗକୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର, ଆରକ୍ଷୀ ନିରୀକ୍ଷକ ଲୋକନାଥ ଭୋଇ, ସବ୍ ଇନ୍ସପେକ୍ଟର ବସନ୍ତ କୁମାର ଗିରି ଉପସ୍ଥିତ ରହି ଏହି ସିପକଟାକ୍ରୋ ଖେଳର ମଜା ନେଇଥିଲେ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲର ସମ୍ପାଦକ ଲିପ୍ସା ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇ ଉକ୍ତ ଖେଳ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ନିକଟରେ ବିଶ୍ୱକପ୍ ସିପକଟାକ୍ରୋ ପ୍ରତିଯୋଗିତା ବିହାର ରାଜ୍ୟର ପାଟଣା ପାତାଳୀପୁତ୍ର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଇଣ୍ଡିଆ ପୁରୁଷ ଦଳ ବିଶ୍ୱକପ୍ ଚାମ୍ପିୟନ ହୋଇ ସାରା ଦେଶର ଗର୍ବ ଆଣିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଓଡ଼ିଶା ପୋଲିସ ଦଳରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ମଧ୍ୟ ଅଂଶଗ୍ରହଣ କରିବାର ଆୟୋଜନ ରହିଛି। ଏହି ସକାଶେ ସୁନ୍ଦରଗଡ଼ ଜିଲ୍ଲାରେ ଏକ ଦିବସୀୟ ଆମନ୍ତ୍ରିତ ସିପକଟାକ୍ରୋ ପ୍ରତିଯୋଗିତା କରାଯାଇଛି ଯେ ଏହାଦ୍ୱାରା ଖେଳାଳିମାନଙ୍କ ଖେଳକୁ ଦେଖି ପୋଲିସ ବିଭାଗ ଉତ୍ସାହିତ ହୋଇ ଆଗକୁ ଓଡ଼ିଶା ପୋଲିସ ଦଳରେ ଅଂଶଗ୍ରହଣ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବେ। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ବିଭାଗ ଆୟୋଜନ କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘ ଏବଂ ଜନସେବା ସମିତି ଯୋଗୀମାଲ ଅନୁଷ୍ଠାନ ସହଯୋଗ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆଠଟି ଦଳ ଯୋଗଦେଇ ନିଜ ଦକ୍ଷତା ଦେଖାଇଥିଲେ। ଶିକ୍ଷକ ଶେଷଦେବ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘ ସଭାପତି ସିଦ୍ଧାର୍ଥ ବକ୍ସି ଧନ୍ୟବାଦ ଅର୍ପଣ କରିଥିଲେ। ସୁନୀଲ କୁମାର ଭୋଇ, ଆକାଶ ପ୍ରଧାନ ଖେଳ ପରିଚାଳନା କରିଥିବା ବେଳେ ମାନସ କୁମାର ପଟେଲ, ସୁମନ୍ତ କୁମାର ପଟେଲ, ରୂପକ କୁମାର ପ୍ରସାଦ, ସୁଶାନ୍ତ କୁମାର ଷଡ଼ଙ୍ଗୀ ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।